ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ମଟର ଆଳୁର ଚାଟ୍। ପ୍ରସ୍ତୁତ କରିବି କେମିତି କରୁଛି ଆସନ୍ତୁ ଦେଖିନେବା। ଏଠି ମୁଁ ନେଇଛି ମଟର 200 ଗ୍ରାମ। ମଟରକୁ ମୁଁ ପୁରା ସକାଳୁ ଭେଦେଇ ଦେଇଥିଲି 4ଟା ଯାଏ, ଯେମିତି 7-8 ଘଣ୍ଟା ଭେଦେଇ ଦେଇଥିଲି। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭେଦିକି ସେ ଫୁଲି ଯାଇଛି। ତାକୁ ମୁଁ ଏବେ ସିଝେଇ ଦେବି। ତା ସହିତ ଏଠି 6ଟା ଆଳୁ ନେଇଛି, ଧୋଇକି ରଖିଛି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଲି। ଯେତିକି ମଟର ନେଇଥିଲି ସେଇ ହିସାବରେ ପାଣି ଦେଲି 2 ଗ୍ଲାସ୍। ଏଥିରେ ଲୁଣ ମୁଁ ଅଳ୍ପ ଦେଇଦେଉଛି ସିଝିବା ପାଇଁ। ଏଇଠି ମୁଁ ଏବେ ପ୍ରେସର କୁକର୍କୁ ବସାଇଦେବି ଗ୍ୟାସ୍ରେ। 3ଟା ସିଟି ଦେଇଥିଲି। ଦେଖନ୍ତୁ, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିଲି। ମଟର ବଢ଼ିଆ ସେ ସିଝି ଯାଇଛି। ଏଇଠି ମୁଁ ଗୋଟେ କଡ଼ା ବସାଇ ଦେଇଛି। କଡ଼େଇରେ ଦେଖନ୍ତୁ ମୁଁ ତେଲ 3 ଚାମଚ ଦେଲି, ରିଫାଇନ୍ ତେଲ। ତା ଦେହରେ ଏଇଠି 3ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ଦେଇଦେଲି। ଏଇଠି ହାଫ୍ ଚାମଚ ଜିରା ରଖିଥିଲି, ତାକୁ ମୁଁ ଦେଇଦେଲି। ଜିରା ବଢ଼ିଆ ସେ ଫୁଟିଲାଣି। ମୁଁ ଏଇଠି ପିଆଜ 2ଟିକୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି। ଏବେ ପିଆଜକୁ ମୁଁ ଦେଇଦେଉଛି। ତା ଦେହରେ ଦେଇକି ମୁଁ ଏବେ ପିଆଜକୁ ଭଲ ଭାବରେ ଜାରି ନେବି। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଅଦା ରସୁଣର ପେଷ୍ଟ ରଖିଥିଲି 1.5 ଚାମଚ। ଅଦା ରସୁଣ ପେଷ୍ଟକୁ ମୁଁ ଏଇଠି ଦେଇଦେଉଛି। ଦେଇକି ତାକୁ ମୁଁ ଭଲ ଭାବରେ କଷି ନେବି। ଅଦା ରସୁଣ ପେଷ୍ଟର ଗ୍ୟାସ୍ ଯିବା ଯାଏ କଷିବି, ତାର କଞ୍ଚା ବାସ୍ନା ପଳେଇଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ତାର କଞ୍ଚା ବାସ୍ନା ଯାଇକି ଭଲସେ ଏଇଟା କଷି ହେଲାଣି। ଏଇଠି 2ଟା ଛୋଟ ଛୋଟ ଟମାଟର ନେଇଥିଲି, ତାକୁ ମୁଁ ଏଇଠି ଦେଇଦେଉଛି। ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି। ଏଠି ଲୁଣ ଦେଇଦେଉଛି, ଯେହେତୁ ଟମାଟର ସିଝିବ ଆଉ ତରକାରୀରେ ଯେତିକି ଲୁଣ ଲାଗିବ ମୁଁ ସେଇ ହିସାବରେ ଲୁଣ ଏଠି ଦେଇଦେଉଛି। ଯେହେତୁ ମଟରରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ଦେଖିକି ଲୁଣ ଦେଇଛି। ଆପଣମାନେ ଦେଖିକି ଲୁଣ ଦେବେ। ଏଇଠି ମୁଁ ମସଲାକୁ 3ରୁ 4 ମିନିଟ୍ ଭଲ ଭାବରେ କଷି ନେଲି। ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଲି। ଯେହେତୁ କଲର୍ ପାଇଁ ମୁଁ ଏକାଥରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ମୁଁ ଅଧିକ ରାଗ କରିବିନି। ଏଇଠି ଜିରା ଗୁଣ୍ଡ 1 ଚାମଚ ଦେଇଦେଲି। ଦେଇକି ମୁଁ ଏ ମସଲାକୁ ଭଲ ଭାବରେ କଷି ନେବି। ଏଇଠି ଆଉ 2-3 ମିନିଟ୍ ଭଲ ଭାବରେ ମସଲାକୁ କଷି ନେବି। ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଗଲାଣି। ଟମାଟର ମଧ୍ୟ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇଠି ଆଳୁକୁ ଯେଉଁ ସିଝେଇକି ରଖିଥିଲି, ତାକୁ ଟିକେ ଏମିତି ଖଣ୍ଡ ଖଣ୍ଡ କରିକି ଚକଟି ଦେବି। ଯଦି ପୁରା ପ୍ଲେନ୍ କରିକି ଆଳୁକୁ ଚକଟିବେନି, ଟିକେ ଖଣ୍ଡ ଖଣ୍ଡ କରିକି ଚକଟି ନେବେ। ଏଠି ମଟର ଆଳୁକୁ ଦେଇ ଦେଇକି ମୁଁ 1 ମିନିଟ୍ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏମିତି ଗୋଳେଇ ନେଇ ସାରିଲା ପରେ ଏଥିରେ ମୁଁ ଯଦି ଭଲ ମିଶିଯିବ ମସଲା ଆଉ ଆଳୁ ମଟର ସହିତ ଭଲ ଭାବରେ ମିଶିଗଲା ପରେ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଦେଖନ୍ତୁ, ଏଠି ବେଶୀ ପାଣି ଦେବେନି, ଯେହେତୁ ଏଇଟା ମୁଁ ପାଣି ଏକାଥରେ ଡାଇରେକ୍ଟ ମଟର ସିଝେଇଥିଲି ଯେଉଁ ପାଣି ଦେଇଥିଲି। ଏଇଠି ମୁଁ 5 ମିନିଟ୍ ପୁରା ଘୋଡ଼େଇ ଦେବି। ଦେଖନ୍ତୁ, 5 ମିନିଟ୍ ଘୋଡ଼େଇ ସାରିଲା ପରେ ମୋର କେତେ ସୁନ୍ଦର ଭାବରେ ମୋର ମଟର ତରକାରୀଟି ହେଇଯାଇଛି। ଏଇଠି ହାଫ୍ ଚାମଚ ଗରମ ମସଲା ଦେଇଦେଉଛି, ତା ସହିତ 1.5 ଚାମଚ ଚାଟ୍ ମସଲା ଦେଇଦେବି। ଦେଖନ୍ତୁ, ଏଠି ଦେଇକି ଗୋଳେଇ ନେବି ଭଲ ଭାବରେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଠି ଧଣିଆ ପତ୍ର ଦେଇଦେଉଛି। ଆଉ ଗ୍ରୀନ୍ ଚଟଣି ଯେଉଁ କରିଥିଲି, ମୁଁ ଗ୍ରୀନ୍ ଚଟଣିରେ ଏଠି ରଖିଛି କେବଳ ଧଣିଆ ପତ୍ର ଆଉ ପୋଦିନା ପତ୍ର, ଅଳ୍ପ ଟିକେ କଞ୍ଚା ଲଙ୍କା, ଆଉ କିଛି ବି ଦେଇନି ତା ଦେହରେ। ଏଇଠି ମୁଁ ତାକୁ ଭଲ ଭାବରେ ଦେଇକି ଟିକେ ଗୋଳେଇ ନେବି। ଏଇଠି 1 ଚାମଚ ଦେଲି ଗ୍ରୀନ୍ ଚଟଣି, ଦେଇକି ତାକୁ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏଇଟା ପାଣି ମଲା ଯାଏ ଗୋଳେଇବେ। ଦେଖନ୍ତୁ, ପାଣି ପୁରା ମରିକି ଏଇଟା ପୁରା ଶୁଖିଲା ଶୁଖିଲା ହେଇଗଲାଣି, ପୁରା ଚାଟ୍ ଭଳିଆ ପ୍ରସ୍ତୁତ ହେଇଗଲାଣି। ଏତିକି ଆପଣମାନେ ଗ୍ରେଭି ରଖିବେ, ଯେହେତୁ ଟିକେ ଥଣ୍ଡା ହେଲେ ସେ ଆହୁରି ପାଣି ଟାଣି ନେଇଯିବ, ସେ ଆହୁରି ମୋଟା ହେଇଯିବ। ସେଥିପାଇଁ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୋର ପରଫେକ୍ଟ ହେଇଛି। ମୁଁ ତାକୁ ଏବେ ଗାର୍ନିସିଂ କରିଦେବି। ଏଠି ପ୍ରଥମେ ଗାଜରକୁ ମୁଁ ପୁରା କଦକସ କରିକି ରଖିଥିଲି, ଅଳ୍ପ ଟିକେ ଗାଜର ଦେଇଦେଲି। ତା ଦେହରେ ଅଳ୍ପ ଟିକେ ବିଟ୍ ବି ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଇଭଳିଆ ଦେଇଦେବେ। ତା ସହିତ ଧନିଆ ପତ୍ର ଟିକେ ଦେଇଦେଉଛି। ଆପଣମାନଙ୍କ ପାଖରେ ଯାହା ଥିବ ବି ଆପଣମାନେ ଏଠି ଦେଇପାରିବେ। ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରି ରଖିଥିଲି। ଏଠି ପିଆଜର ପରିମାଣ ଟିକେ ଅଧିକ ଦେବେ। ଏଠି ଲେମ୍ବୁ ରସ ହାଫ୍ ଚାମଚ ଦେଇଦେଲି। ଏଠି ଆଉ ଟିକେ ଚାଟ୍ ମସଲା ହାଫ୍ ଚାମଚ ଦେଇଦେଲି। ଚାଟ୍ ମସଲାଟା ମେନ୍ ଚାଟ୍ର। ଏବେ ଖଟା ମିଠା ଚଟଣି ମୁଁ ଘରେ ପ୍ରସ୍ତୁତ କରିଥିଲି। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ଏଇଠି ମୁଁ ଖଟା ମିଠା ଚଟଣି ଦେଇଦେଉଛି ତା ଦେହରେ। ବହୁତ ଟେଷ୍ଟି ଖଟା ମିଠା ଚଟଣିଟା ଲାଗେ। ଏଇଟା ସବୁଥିରେ ବି ଆପଣମାନେ ଖାଇପାରିବେ। ଏଇଠି ମୁଁ ଏବେ ଦେଇଦେଉଛି ଭଲ ଭାବରେ ଟିକେ ଖଟା ମିଠା ଚଟଣି ଦେଇଦେଇକି ଏଇଠି ଗ୍ରୀନ୍ ଚଟଣି ରଖିଥିଲି, ସେ ଗ୍ରୀନ୍ ଚଟଣିକୁ ଏବେ ଆଉ 1 ଚାମଚ ଗ୍ରୀନ୍ ଚଟଣି ଦେଇଦେଉଛି। ମୁଁ ଅନେକ ଗ୍ରୀନ୍ ଚଟଣି ଦେଇଛି, କରିଛି, ଭିଡ଼ିଓ ଆଗରୁ ମୋର ଅଛି। ଆପଣମାନେ ଆ ଦେହରେ ମୁଁ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ଦେଖିପାରିବେ। ସେଟା ଟିକେ ଅଲଗା ଟାଇପ୍ର ଗ୍ରୀନ୍ ଚଟଣି, ଏଇଟା ଟିକେ ଅଲଗା ଟାଇପ୍ର, କିନ୍ତୁ ପ୍ରୋସେସ୍ ଏକା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ ଦୁଇଟାଙ୍କ। ଏଇଠି ମୁଁ ଦେଇଦେଉଛି ସେଉ ଦେଇଦେଉଛି ଉପରେ। ଏଇଠି ମୁଁ ଗୋଟେ ପ୍ରକାର ପାମ୍ପଡ଼ି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗୋଲ ପାମ୍ପଡ଼ି ଥିବ, ଆପଣମାନେ ତାକୁ ବି ଦେଇପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ଆପଣମାନେ ଦେଇପାରନ୍ତି। ଏଇଠି ଆଉ ଟିକେ ଗାଜର ଦେଇଦେଉଛି।
ଆଉ ଅଳ୍ପ ଟିକେ ଧଣିଆ ପତ୍ର ଦେଇଦେଉଛି। ଦେଇକି ଏଇଠି ମୁଁ ଏବେ ପିଆଜକୁ ଆଉ ଟିକେ ଦେଇଦେବି। ପିଆଜର ଫ୍ଲେଭରଟା ଟିକେ ଅଧିକ ରହିଲେ ଚାଟ୍ରେ ଭଲ ଲାଗେ। ଆଉ ଟିକେ ଚଟଣି ଦେଇଦେଉଛି, ତେଣୁ ଆପଣ ଅଧିକ ପାଇଁ ଦେଇପାରନ୍ତି। ଆଉ ଏଇଠି ବ୍ଲାକ୍ ସଲ୍ଟ ରଖିଥିଲି, ବ୍ଲାକ୍ ସଲ୍ଟ ଟିକେ ଦେଇଦେଉଛି ତା ଉପରେ, ଥିଲେ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିଥାଏ। ଏବେ ମୋର ଚାଟ୍ ପ୍ରସ୍ତୁତ ହେଇଗଲା। ମୁଁ ରହୁଛି। କେମିତି ହେଇଛି ମୋତେ କମେଣ୍ଟ କରି ଜଣେଇବେ।